ବାରଙ୍ଗ ଥାନା ଏସ୍ଆଇ ଅଶୋକ ପ୍ରଧାନଙ୍କ ସନ୍ଦେହଜନକ ମୃତ୍ୟୁ। ନନ୍ଦନକାନନ ପଦାସାହି ଘରୁ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। କଂଗ୍ରେସ ଭବନରେ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ। ପ୍ରଭାରୀ ଚେଲା କୁମାରଙ୍କ ଉପସ୍ଥିତିରେ ବସିବ ବୈଠକ। ଯୋଗଦେବେ ବରିଷ୍ଠ ନେତା, ବିଧାୟକ, ଜିଲ୍ଲା ସଭାପତି। ପଦ୍ମପୁର ଉପନିର୍ବାଚନରେ ବିପର୍ଯ୍ୟୟ ନେଇ ହେବ ଆଲୋଚନା। ବଢ଼ିବ ଭାରତୀୟ ନୌସେନାର ଶକ୍ତି। ଆଜି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ମୁର୍ମୁଗାଓ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଯୁଦ୍ଧ ଜାହାଜ। ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 3 ଦିନ ପରେ ବି ନୟାଗଡ଼ କୁରାଳ ଗାଁର ସ୍କୁଲ ଛାତ୍ର ଅମୃତଙ୍କ ମିଳୁନି ପତ୍ତା। ସମ୍ପର୍କୀୟ ଚାରି ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା। ଆଜି ପୋଲିସ କରିପାରେ ବଡ଼ ଖୁଲାସା। ସେପଟେ ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ପରିବାର ଲୋକ। ରଷିଆର ମିସାଇଲ ମାଡ଼ରେ ଛାରଖାର କିଭ୍ ସହର। ୟୁକ୍ରେନ କ୍ୟାପିଟାଲରେ ଅନ୍ଧାରର ରାଜୁତି। କ୍ଷତିଗ୍ରସ୍ତ ବଡ଼ ବଡ଼ ପାୱାର ପ୍ଲାଣ୍ଟ। ଲୋକଙ୍କୁ ମିଳୁନି ବିଜୁଳି ସେବା, ଜଳଯୋଗାଣ ଠପ୍। ପାଶ୍ଚାତ୍ୟ ଦେଶକୁ ସହାୟତା ମାଗିଲେ ଜେଲେନ୍ସ୍କି। ଆହୁରି ଜୋରଦାର ଆକ୍ରମଣ କରିପାରେ ମସ୍କୋ। ଚଟ୍ଟଗ୍ରାମ ଟେଷ୍ଟରେ ଭାରତର ବଡ଼ ବିଜୟ। 188 ରନ୍ରେ ବାଂଲାଦେଶକୁ ହରାଇଲା ଟିମ୍ ଇଣ୍ଡିଆ। ଦୁଇଟିକିଆ ସିରିଜରେ 1-0 ଆଗୁଆ। ଅକ୍ଷର ପଟେଲଙ୍କୁ ସର୍ବାଧିକ 4, କୁଲଦୀପ ଯାଦବଙ୍କୁ ତିନୋଟି ୱିକେଟ୍। ଫିଫା ଫୁଟବଲ ବିଶ୍ୱକପ୍ର ଆଜି ଫାଇନାଲ ଲଢ଼େଇ। ଟାଇଟେଲ ପାଇଁ ମୁହାଁମୁହିଁ ହେବେ ଶକ୍ତିଶାଳୀ ଆର୍ଜେଣ୍ଟିନା, ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ। ମେସିଙ୍କ ଉପରେ ରହିବ ନଜର। ହେଡ୍ ଟୁ ହେଡ୍ ପ୍ରଦର୍ଶନରେ ଆର୍ଜେଣ୍ଟିନାର ପଲା ଭାରି। ଭାରତୀୟ ସମୟ ରାତି 8:30ରେ ମ୍ୟାଚ୍। ମରକ୍କୋକୁ ହରାଇ କ୍ରୋଏସିଆ ରହିଛି ତୃତୀୟ ସ୍ଥାନରେ।